ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଗତକାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କର ପୁରୀ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ପାଇଁ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ନୂତନ ବାଟାଲିୟନ ଗଠନ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆପଣମାନଙ୍କର 1190ଟି ପୋଷ୍ଟ ଆପଣମାନଙ୍କର ମଞ୍ଜୁରୀ ପ୍ରାପ୍ତ ହେଇଛି। ତ ସେ ବାବଦରେ ମଧ୍ୟ ଆପଣମାନେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ନ୍ୟୁଜ୍ ଦେଖିଥିବେ। ତ ସେ ଭିଡ଼ିଓ ଦେଖିଲା ପରେ ବହୁତ ସାରା ପିଲାମାନଙ୍କର ମନରେ ଏମିତି କ୍ୱେଶ୍ଚନ ଆସୁଛି ଯେ ବହୁତ ପିଲା ମଧ୍ୟ ମେସେଜ କରୁଛନ୍ତି ଯେ ଆକ୍ଚୁଆଲ ଆମର ଯୋଉ 1190ଟି ପୋଷ୍ଟର ଯୋଉ ଭେକେନ୍ସି ଆସିବ ବା ଯୋଉ 1190 ପୋଷ୍ଟକୁ ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରାପ୍ତ ଦେଇଛନ୍ତି, ଯେ ସେଥିରେ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହବ ନା ଆପଣମାନଙ୍କର ଯୋଉ ଆମର ଯୋଉ ଆଇଆରବି ସେ ବାଟାଲିୟନ ସବୁ ଅଛି, ତ ସେ ବାଟାଲିୟନ ସବୁ କ୍ୟାଡର ସବୁ ଆଣିକି ତ ଗୋଟେ ନୂଆ ବାଟାଲିୟନ ଆପଣମାନଙ୍କ ଗଠନ କରାଯିବ? ତ ଏଇଟା ମଧ୍ୟ ଗୋଟେ ପିଲାମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ କ୍ୱେଶ୍ଚନ ରହୁଛି। ଏବଂ ତା ସହିତ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ରହୁଛି ଯେ ଆପଣମାନେ ଯୋଉ ପୂର୍ବରୁ ମଧ୍ୟ ଯୋଉ ଆଇଆରବି ପାଇଁ ଆପଣମାନଙ୍କର ଓଏସଏଫ ଆଇଆରବି ପାଇଁ ମଧ୍ୟ ଆପଣମାନଙ୍କର 1441ଟା ପୋଷ୍ଟ ଭେକେନ୍ସି ଅଲରେଡି ମଞ୍ଜୁରୀ ପ୍ରାପ୍ତ ହେଇକି ଅଛି, ତ ସେ ପୋଷ୍ଟ ଏବଂ ଏଇ ଯୋଉ 1190 ପୋଷ୍ଟ ତ ଏକାଥରକେ ମିଶିକି ଆସିବ କି? ତ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ ରହୁଛି। ଏବଂ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ ରହୁଛି, ଆପଣମାନଙ୍କର ଯୋଉ 1190 ପୋଷ୍ଟ ଆସିବ କି 1190ରୁ ଅଧିକ କିମ୍ବା କମ ପୋଷ୍ଟ ଆସିବ? ୟାକୁ ନେଇକି ବହୁତ ସାରା ପିଲା ବହୁତ ଡାଉଟ୍ ଅଛନ୍ତି। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯାହା ବି କିଛି ଡାଉଟ୍ ରହିଛି ବା ଯାହା ଆପଣମାନଙ୍କ ମଧ୍ୟରେ କ୍ୱେଶ୍ଚନ ରହିଛି, ତ ସେ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କୁ ଆନ୍ସର ଦେବି ଏବଂ ଯାହା ବି କିଛି ଡାଉଟ୍ ରହିଛି ତ ତାକୁ ମୁଁ ଆପଣମାନଙ୍କ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେବି। ତ ଭିଡ଼ିଓ ଜମା ବି ସ୍କିପ୍ ନ କରି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଆଇକନ୍ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆମେ ପ୍ରଥମେ ଦେଖିବା ଆପଣମାନଙ୍କ ଯୋଉ ବାଟାଲିୟନଟା ଗଠନ ହବ, ଆପଣମାନଙ୍କର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯୋଉ ପୁରୀ ପାଇଁ, ତ ସେଇଟା ଯେହେତୁ ଆପଣମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ ଏ ବାବଦରେ ଆସିନାହିଁ, କିନ୍ତୁ ଯେହେତୁ ଆପଣମାନଙ୍କ ଦେଖିଥିବେ ଯେ ଆପଣମାନଙ୍କ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯୋଉ ଟ୍ୱିଟର ପୋଷ୍ଟରେ ସେ ପୋଷ୍ଟ କରିଛନ୍ତି ଏ ବାବଦରେ, ତ ଗୋଟେ ଜିନିଷ ଆପଣମାନେ କ୍ଲିୟର ହେଇଯାଆନ୍ତି, ଆପଣମାନଙ୍କର ପୁରୀରେ ଯୋଉ ନୂଆ ବାଟାଲିୟନ ଗଠନ, ତ ଏଇଟା ତ 100ରୁ 100% ହବ। ଏବଂ ତା ବାବଦରେ ଯୋଉ ରହିଲା ଆପଣଙ୍କର 1190ଟା ପୋଷ୍ଟ, ତ 1190ଟା ଯୋଉ ପୋଷ୍ଟ ରହିଛି, ଯୋଉ ଯେତିକି ପୋଷ୍ଟ ଆପଣ ଦେଖିଥିବେ ବା ଜାଣିଥିବେ, ତ ସେଇଟା ଆକ୍ଚୁଆଲି 1190 ପୋଷ୍ଟ ଆସିବ ନା ତାଠୁ ଅଧିକ ଆସିବ ନା ତାଠୁ କମ୍ ଆସିବ? ତ ଏ ବାବଦରେ ମଧ୍ୟ ଆଜି ଗୋଟେ ନୋଟିସ୍ ଆସିଛି, ତ ସେ ନୋଟିସଟା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଗୋଟେ ବାଟାଲିୟନ ଯଦି ତିଆରି କରିବା ପାଇଁ ହେଲେ ତ ସେ ବାଟାଲିୟନ କେବଳ ସିପାହୀ ଏବଂ କନେଷ୍ଟବଳ ରହିବେ ତ ସେଟା ନୁହଁ। ସିପାହୀ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ହାବିଲଦାର ମାନେ ରହିବେ, ହାବିଲଦାର ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ହାବିଲଦାର ମେଜର ରହିବେ, ତ ତାଙ୍କ ଉପରେ ରହିବେ ଆପଣମାନଙ୍କର ଡେପୁଟି ସୁବେଦାର, ତାପରେ ସୁବେଦାର, ବୁଝିଲେ କି, ତାପରେ ଏସସି, ତାପରେ ଡିସି ର୍ୟାଙ୍କର, ତାପରେ ରହିବେ କମାଣ୍ଡାଣ୍ଟ ର୍ୟାଙ୍କର। ତ ଗୋଟେ ବାଟାଲିୟନ ଯେହେତୁ ଆପଣମାନେ ଗୋଟେ ନୂଆ ବାଟାଲିୟନ ଯୋଉ କ୍ରିଏଟ୍ ହବ ବା ଗଠନ ହବ, ତ ସେଥିପାଇଁ ଟୋଟାଲ ଉପରେ ଆପଣମାନଙ୍କର 1190 ପୋଷ୍ଟ ସେଇ ବାଟାଲିୟନରେ ମାନେ ପଦବୀ ରହିବ। କିନ୍ତୁ ତା ବ୍ୟତୀତ ଆପଣମାନଙ୍କର ଯୋଉ କନେଷ୍ଟବଳ ଯେତେ ସବୁ ରହିବେ ବା କନେଷ୍ଟବଳ ବା ସିପାହୀ ରହିବେ, ତ ସେମାନଙ୍କ ପାଇଁ ଆପଣମାନଙ୍କର 720 ପୋଷ୍ଟ ଆପଣମାନଙ୍କର ଭେକେନ୍ସି ରହିଛି ଆପଣମାନଙ୍କର କନେଷ୍ଟବଳ ମାନଙ୍କ ପାଇଁ। ତ ଏ ବାବଦରେ ର୍ୟାଙ୍କ ୱାଇଜ ନୋଟିସ୍ ଆସିଛି, ତ ସେଇ ନୋଟିସରେ କ୍ଲିୟର ଲେଖାଯାଇଛି ଆପଣମାନଙ୍କର କନେଷ୍ଟବଳ ବା ସିପାହୀ ମାନଙ୍କ ପାଇଁ ଆପଣଙ୍କର 720 ପଦବୀ ଭେକେନ୍ସି ଅଛି, ଠିକ ଅଛି। ଏବଂ ସେଥିରେ ଡିଟେଲ୍ସ ଲେଖା ହେଇଛି ପୁରା କମାଣ୍ଡାଣ୍ଟ ପାଖରୁ ଆରମ୍ଭ କରିକି ଆପଣ ଡେପୁଟି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଯାହା ବି କିଛି ଯେତିକି ସବୁ ପୋଷ୍ଟ ଅଛି, ତ ସେ ସବୁ ପୋଷ୍ଟ ଆପଣମାନଙ୍କର ର୍ୟାଙ୍କ ୱାଇଜ ଗୋଟେ ନୋଟିସ୍ ଆସିଛି। ତ ସେଇ ନୋଟିସଟା ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ନେକ୍ସଟ ଭିଡ଼ିଓରେ ସେ ର୍ୟାଙ୍କ ୱାଇଜ ଯାହା ଯାହା ସବୁ ପୋଷ୍ଟ ଅଛି, ତ ସେ ବାବଦରେ ମଧ୍ୟ ଆପଣ ଗୋଟେ ଡିଟେଲ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି। ଏବଂ ଯୋଉ 1190 ପୋଷ୍ଟ ରହିଲା, ତ ସେ 1190 ପୋଷ୍ଟ ଟୋଟାଲ ବାଟାଲିୟନ ପୋଷ୍ଟ ଏବଂ ତା ବ୍ୟତୀତ ଆପଣମାନଙ୍କର 720 ପୋଷ୍ଟ ରହିଲା ଆପଣମାନଙ୍କର କନେଷ୍ଟବଳ ଏବଂ ସିପାହୀ ମାନଙ୍କର। ତ ଆଉ ଗୋଟେ କ୍ୱେଶ୍ଚନ ଆପଣମାନଙ୍କ ମନରେ ଯେ ଏଇ ଯୋଉ 720 ପୋଷ୍ଟ ଅଛି ଆପଣମାନଙ୍କ କନେଷ୍ଟବଳ ବା ସିପାହୀ ମାନଙ୍କ ପାଇଁ, ତ ଏଇ 720 ପୋଷ୍ଟ ପାଇଁ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହବ ନା ଆପଣମାନଙ୍କର ଯାହା ଆପଣଙ୍କର ଆଇଆରବି ବାଟାଲିୟନ ଅଛି ବା ଓଏସଏଫ ବାଟାଲିୟନ ଅଛି, ତ ସେଥିରୁ କ୍ୟାଡର ଆଣିକି ଆପଣମାନଙ୍କର ନୂଆ ବାଟାଲିୟନ ଗଠନ କରାଯିବ? ତ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ ବହୁତ ସାରା ପିଲାମାନଙ୍କର ରହୁଛି। ତ ମୁଁ କହିବି ଯେ ଆପଣମାନଙ୍କର 720 ପୋଷ୍ଟ ଆପଣମାନେ ଜାଣିଥିବେ ଗୋଟେ ବହୁତ ସଂଖ୍ୟାର ମାନେ ଭ୍ୟାକେନ୍ସି। ତ ଯଦି ଆପଣମାନେ ଗୋଟେ କଥା ଦେଖନ୍ତୁ, ଯଦି 720 ପୋଷ୍ଟ ଯଦି କୌଣସି ଆଇଆରବି ବାଟାଲିୟନ କିମ୍ବା ଓଏସଏଫ ବାଟାଲିୟନ ଯଦି ପିଲାକୁ ବା କ୍ୟାଡର ଆଣିକି ଯଦି ଆମର ଗୋଟେ ନୂଆ ବାଟାଲିୟନ କ୍ରିଏଟ୍ କରାଯାଏ, ଦେନ୍ ତ ଯୋଉଠୁ ଆଣିବେ ତ ସେ ଜାଗାରେ ମଧ୍ୟ ଭ୍ୟାକେନ୍ସି ରହିଯିବ ନା। ତ ଏଇଟା କୋଉଠି ନା କୋଉଠି ସମ୍ଭବ ଲାଗୁନି। 99% ଚାନ୍ସ ରହୁଛି ଏଇ ଯୋଉ 720 ପଦବୀ ପାଇଁ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହବାର 99% ଚାନ୍ସ ରହୁଛି। ଏବଂ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ରହୁଛି ଯେ ପୂର୍ବରୁ ଯୋଉ ଆପଣମାନଙ୍କର 1441ଟା ପୋଷ୍ଟ ଭ୍ୟାକେନ୍ସି ଅଲରେଡି ମାନେ ମଞ୍ଜୁରୀ ପ୍ରାପ୍ତ ହେଇକି ଅଛି ଏବଂ ପରେ ଏବଂ ଏବେ ଆପଣଙ୍କର 720 ପୋଷ୍ଟ, ଠିକ ଅଛି, ତ ଏ ଟୋଟାଲ ଆପଣମାନଙ୍କର ମିଶିକି ଏକାଥରକେ ଆସିବ କି? ଠିକ ଅଛି। ତ ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ଆପଣଙ୍କର ଯୋଉ 1441 ପୋଷ୍ଟ ଆପଣଙ୍କର ଅଲରେଡି ମଞ୍ଜୁରୀ ପ୍ରାପ୍ତ ହେଇକି ଅଛି ଏବଂ ଏଇ ଯୋଉ 720 ପୋଷ୍ଟ, ତ ଏଇଟା ମଧ୍ୟ 99% ଚାନ୍ସ ରହୁଛି। ଯେମିତି ଆପଣମାନଙ୍କ ଫରେଷ୍ଟ ଗାର୍ଡ, ଫରେଷ୍ଟ ଏବଂ ଏଲ୍ଆଇ, ଆମର ଲାଇଭ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଆପଣମାନେ ଯୋଉ କମ୍ବାଇନ୍ ହେଇକି ଆସିଲା, ତ ଏଇଟା ମଧ୍ୟ ଆପଣମାନଙ୍କ ଯେବେ ସେ ଯୋଉ 1441ଟା ପୋଷ୍ଟ ଭ୍ୟାକେନ୍ସି ବାହାରିବ, ତ ସେଇଥିରେ ମଧ୍ୟ ଏଇଟା କମ୍ବାଇନ୍ ହେଇକି ଆସିବାର ଆପଣମାନଙ୍କ ବହୁତ ସାରା ଚାନ୍ସ ରହୁଛି। ତ ଆପଣ ଭାବିବେନି ଯେ ଆମର 1441 ପୋଷ୍ଟର ଭ୍ୟାକେନ୍ସି ଆସିଲା ପରେ ତାପରେ ଏଇ ବାଟାଲିୟନ ପାଇଁ 720 ପୋଷ୍ଟ ଭ୍ୟାକେନ୍ସି ଆସିବ।
ତ 99% ଚାନ୍ସ ହେଉଛି ଆପଣଙ୍କର ଏଇଟା କମ୍ବାଇନ୍ ହେଇକି ଆସିବାର ଚାନ୍ସ ବହୁତ ସାରା ରହୁଛି। ଏଇଟା ଆପଣ କ୍ଲିୟର ହେଲେ। ତ ଯଦିଓ ଏ ବାବଦରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନି, ଆମର ଅଫିସିଆଲ ୱେବସାଇଟ୍ରେ ମଧ୍ୟ କୌଣସି ପ୍ରକାର ନୋଟିଫିକେସନ ଆସିନାହିଁ, କିନ୍ତୁ ଯେହେତୁ ଏଇଟା ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ବା ଆପଣମାନଙ୍କର ଗ୍ରାଣ୍ଟ କରିଛନ୍ତି, ତ ଏଇଟା ଆପଣ ଡେଫିନେଟଲି ଗୋଟେ ସିଓର ହେଇଯାଆନ୍ତୁ ଯେ ପୁରୀରେ ଯୋଉ ରହିଲା ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ତ ଏଇଟା ହବାଟା 100% ସିଓର। ଏବଂ ତା ସହିତ ଆପଣମାନଙ୍କର 720 ପଦବୀ ଆସିଲେ ମଧ୍ୟ 100% ରାଇଟ୍ ବା ଆପଣମାନେ ସିଓର ବୋଲି ହେଇଯାଆନ୍ତୁ ଯେ ଆପଣଙ୍କର 720 ପଦବୀର ଭ୍ୟାକେନ୍ସି ଆସିବ, ଠିକ ଅଛି। ଏବଂ ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କର ଯୋଉ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯୋଉ ହବ ପୁରୀରେ, ତ ଆପଣମାନଙ୍କ ମଧ୍ୟରେ ଆଉ ମଧ୍ୟ ଡାଉଟ୍ ରହୁଛି, ଏଇଟା ଆପଣମାନେ ଡ୍ୟୁଟି ଯୋଉ ରହିବ, ଏଇଟା ପୁରୀରେ ଡ୍ୟୁଟି ରହିବ କିମ୍ବା ଯେମିତି ଆମର ନର୍ମାଲ IRBS duty ଅଛି, ସବୁ ଜାଗାକୁ ବୁଲି ବୁଲି ଡ୍ୟୁଟି କରୁଛନ୍ତି, ଆଜି ଏଠି ଡ୍ୟୁଟି କଲେ, କାଲି ସେଠି ଡ୍ୟୁଟି କଲେ, ତ ଏଇ ଟାଇପ୍ର ଡ୍ୟୁଟି ରହିବ କି? ତ ଏଇଟା ଦେଖନ୍ତୁ, ଆପଣମାନେ ଯେମିତି ଆପଣମାନେ ଜାଣିଥିବେ, SSB ଯୋଉ ଅଛି, ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯୋଉ ଆମର ଭୁବନେଶ୍ୱରରେ ଅଛି, ଯୋଉଟା ଆପଣମାନେ କେବଳ ଟ୍ୱିନ୍ ସିଟି ଡ୍ୟୁଟି କରୁଛି, ତା ବ୍ୟତୀତ ଆପଣମାନେ ଦେଖିବେ କୌଣସି ଜାଗାରେ SSB ର ଡ୍ୟୁଟି ନାହିଁ। ତ ଏଇଟା ଏକ୍ଜାକ୍ଟଲି ସେଇ ଟାଇପ୍ର ଆପଣମାନଙ୍କର ଏଇଟା କେବଳ ଆଉ କେବଳ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ପାଇଁ ଆପଣମାନଙ୍କର କେବଳ ଗୋଟେ ନୂଆ ବାଟାଲିୟନ କ୍ରିଏଟ୍ ହେବ, ଯୋଉଟା କି ଆପଣମାନେ ଯେତିକି ଯାହା ବି ଭ୍ୟାକେନ୍ସି ଆସିବ ବା ଯେତିକି ବି ପଦବୀ ଆସିବ, ତ ଯେଉଁ ପିଲାମାନେ ବି ସେଥିରେ ମାନେ ଜଏନ୍ କରିବେ ବା ଡ୍ୟୁଟି କରିବେ, ତ ସେଇଟା କେବଳ ଆଉ କେବଳ ଓନ୍ଲି ଫର୍ ପୁରୀରେ ହିଁ ରହିବାକୁ ପଡ଼ିବ। ଆପଣମାନେ କେବଳ ପୁରୀରେ ହିଁ ଡ୍ୟୁଟି କରିବେ, କେବଳ ଶ୍ରୀମନ୍ଦିର ମନ୍ଦିର ଯୋଉ ରହିଲା ଆମର ଜଗନ୍ନାଥ ମନ୍ଦିର, ତ ସେଇଥିରେ ଆପଣମାନେ ଡ୍ୟୁଟି ରହିବ। ୟା ବ୍ୟତୀତ ଆପଣମାନଙ୍କୁ କୌଣସି ପ୍ରକାର ଡ୍ୟୁଟି ରହିବ ନାହିଁ। ଏବଂ ଏଇଟା ଆପଣମାନଙ୍କର ଯୋଉ ପୁରୀ SP ରହିଲେ, ତ ତାଙ୍କ ଅଣ୍ଡର ଏଇଟା ଆପଣମାନଙ୍କର ଯୋଉ ବାଟାଲିୟନଟା ପରିଚାଳିତ ହେବ, ଠିକ ଅଛି। 1190 ପୋଷ୍ଟକୁ ନେଇ ଯୋଉ ଆପଣମାନେ ଡାଉଟ୍ ଥିଲା ଯେ 1190ଟା ପୋଷ୍ଟ ଭ୍ୟାକେନ୍ସି ଆସିବ, ତ ଆକ୍ଚୁଆଲି 1190ଟା ପୋଷ୍ଟ ଭ୍ୟାକେନ୍ସି ନୁହଁ, ଆପଣମାନେ 720 ପୋଷ୍ଟ ଭ୍ୟାକେନ୍ସି ଆସିପାରେ, ଠିକ ଅଛି। ଯଦି ଆପଣମାନଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲା, ଦେନ୍ ଆପଣମାନେ 720 ପୋଷ୍ଟ ଭ୍ୟାକେନ୍ସି ଆସିବ। ଏବଂ ଅନ୍ୟାନ୍ୟ ସବୁ ମିଶେଇକି ଆପଣମାନଙ୍କର ଯୋଉ ରହିଲା, ଆପଣମାନଙ୍କର ସବୁ ପ୍ରକାର ଗୋଟେ ବାଟାଲିୟନ ତିଆରି କରିବା ହେଲେ ଯାହା ଯାହା ଯେତିକି ସବୁ ପୋଷ୍ଟ, ଗ୍ରୁପ A, B, C, D, ତ ସବୁ ର୍ୟାଙ୍କ ଅନୁସାରେ ଆପଣମାନଙ୍କର ଟୋଟାଲ 1190 ପୋଷ୍ଟର ଭ୍ୟାକେନ୍ସି ଯୋଉଟାକି ମଞ୍ଜୁର ପ୍ରାପ୍ତ ହେଇଛି। ଗୋଟେ ନୂଆ ବାଟାଲିୟନ କ୍ରିଏଟ୍ କରିବା ହେଲେ ମାନେ କୋଉ କୋଉ ର୍ୟାଙ୍କରେ କେତେ ଅଫିସର ବା କେତେ ମାନେ ଭ୍ୟାକେନ୍ସି ଦରକାର, ତ ସେଇ ହିସାବରେ 1190 ହେଇଛି। ଏବଂ ତା ବ୍ୟତୀତ ଆପଣମାନଙ୍କ 720 ପୋଷ୍ଟ ଆପଣମାନଙ୍କ ଯୋଉଟା କେବଳ ସିପାହୀ ବା କନେଷ୍ଟବଳ ମାନେ ରହିବେ, ଠିକ ଅଛି। ତ ଯାହା ବି କିଛି ଆପଣମାନଙ୍କ ଡାଉଟ୍ ଥିଲା ମନରେ, ତ ଆଶା କରିବେ ସବୁ ଡାଉଟ୍ କ୍ଲିୟର ହେଇଥିବ। ଏବଂ ଯୋଉ ର୍ୟାଙ୍କ ୱାଇଜ ଯୋଉ ଆମର ଗୋଟେ ନୋଟିସ୍ ଆସିଛି ଯେ କୋଉ ର୍ୟାଙ୍କରେ କେତେ ପୋଷ୍ଟ ଅଛି, ତ ସେଇଟା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଦେବି। ଏବଂ ଡିଟେଲରେ ପୁରା ଯାହା A to Z ଯାହା ବି ସେ ଲିଷ୍ଟରେ ଅଛି, ତ ସେ ଲିଷ୍ଟଟା ମଧ୍ୟ ମୁଁ ସ୍କ୍ରିନଶଟ୍ ଦେଇଦେଉଛି ଏଇଠି, ସେ ଆପଣମାନେ ଜଷ୍ଟ ଗୋଟେ ଦେଖି ଦିଅନ୍ତୁ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଡିଟେଲରେ ଯାହା ଯାହା ପୋଷ୍ଟ ଅଛି, କୋଉ ର୍ୟାଙ୍କରେ କେତେ ପୋଷ୍ଟ ଅଛି, ସେ ବାବଦରେ ମୁଁ ଡିଟେଲ୍ସରେ ଭିଡ଼ିଓ ପୋଷ୍ଟ କରିଦେବି, ଠିକ ଅଛି। ତ ଆଶା କରିବି ଯେଉଁମାନଙ୍କର ଡାଉଟ୍ ଥିଲା, ଡାଉଟଟା କ୍ଲିୟର ହେଇଥିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ପାଖରେ ବେଲ୍ ଅଲ୍ ରଖିବ, ଆଗକୁ ଓଡ଼ିଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବେ, ଠିକ ଅଛି। ତ ଆଜି ପାଇଁ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।